ବହୁ ଚର୍ଚ୍ଚିତ ନବ ଦାସ ଗୁଳିମାଡ଼ ଘଟଣା। ତେବେ ଏଠି କୁହାଯାଉଛି, ଟ୍ରାଫିକ୍ କ୍ଲିୟରାନ୍ସ ଡ୍ୟୁଟି ଛାଡ଼ି ମନ୍ତ୍ରୀଙ୍କୁ ଗୁଳିମାଡ଼ କରିଛନ୍ତି ଏଏସ୍ଆଇ ଜଣକ। ସେଭଳି ମନ୍ତ୍ରୀ ପହଞ୍ଚିବା ପରେ ଡ୍ୟୁଟି ଛାଡ଼ି ନବ ଦାସଙ୍କ ପାଖକୁ ଯାଇଥିଲେ ଏଏସ୍ଆଇ। ଦିନ 12ଟା ପରେ ଗୋପାଳ ମନ୍ତ୍ରୀଙ୍କୁ ଗୁଳିମାଡ଼ କରିଥିଲେ। ଏହାପରେ ସେ ସେଠାରୁ ଖସିଯିବାକୁ ଚେଷ୍ଟା ମଧ୍ୟ କରିଥିଲେ। ଅନ୍ୟ ପୁଲିସ ଓ ଦଳୀୟ କର୍ମୀଙ୍କ ସହାୟତାରେ ଧରା ପଡ଼ିଥିଲେ ଗୋପାଳ ଦାସ। ସେ ଧରା ପଡ଼ିବା ସମୟରେ ବି ନିଜର ରାଗକୁ ବି କାବୁ କରିନଥିଲେ। ସେ ଧରିଥିବା ବନ୍ଧୁକରୁ ଆହୁରି ବି ଗୁଳି ଚାଳନା କରୁଥିଲେ। ସେଥିରେ କୁହାଯାଉଛି, 2 ରାଉଣ୍ଡ ଗୁଳି ଚଲାଇଥିଲେ ଗୋପାଳ ଦାସ। ତେବେ ସେହି ଗୁଳି ଚଳାଇବା ସମୟରେ ତାଙ୍କ ଗୁଳିରେ ଆହତ ହୋଇଛନ୍ତି କଳିଙ୍ଗନଗରର ଜୀବନଲାଲ ନାୟକ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଗାଡ଼ିରୁ ଓହ୍ଲାଇବା ବେଳେ ତାଙ୍କ ପାଦ ଛୁଇଁ ନମସ୍କାର କରିବାକୁ ଯିବା ସମୟରେ ମନ୍ତ୍ରୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଗୋପାଳ ଦାସ। ତେବେ ଗୁଳିର ଖୋକା ତାଙ୍କ ବେକର ପଛପଟ ଘଷି ହୋଇ ଚାଲିଯାଇଥିଲା। ତାଙ୍କୁ ପ୍ରଥମେ ଏଭଳି ଗୁରୁତର ଅବସ୍ଥାରେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରୁ ସନ୍ଧ୍ୟା 5ଟା ସମୟରେ ତାଙ୍କୁ ପ୍ରଥମେ ବୁର୍ଲା ଭୀମସାର ଆଶୁ ଚିକିତ୍ସା ବିଭାଗରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଇଏନ୍ଟି ବିଭାଗରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତରଖାନା ସୂତ୍ରରୁ ସୂଚନା ବି ମିଳିଥିଲା। ସ୍ଥାନୀୟ ଆଇଆଇସି ପ୍ରଦ୍ୟୁମ୍ନ ସ୍ୱାଇଁଙ୍କ ଆଙ୍ଗୁଠିରେ ବି ଗୁଳି ଲାଗିଥିବା ସୂଚନା ମିଳିଛି। ତେବେ ଦିନ 12ଟା ବେଳେ ମନ୍ତ୍ରୀ ବ୍ରଜରାଜନଗରରେ ବ୍ରଜରାଜନଗର ପୌରାଧ୍ୟକ୍ଷା ଉପନଗରପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟାଳୟ ଉଦ୍ଘାଟନ ସମାରୋହରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ଏହି ସଭାରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ମଧ୍ୟ ଯୋଗ ଦେଇଥାନ୍ତେ। ତେବେ ସଭା ସ୍ଥଳଠାରୁ ମାତ୍ର ଅଳ୍ପ ଦୂରରେ ରୁଣ୍ଡ ହୋଇଥିବା ବିଜେଡି କର୍ମକର୍ତ୍ତା ଓ କର୍ମୀ ମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆସିବାରୁ ମନ୍ତ୍ରୀ କାର ଅଟକାଇଥିଲେ। କାରର ଆଗ ସିଟ୍ରେ ବସିଥିବା ମନ୍ତ୍ରୀ ଗେଟ୍ ଖୋଲି ତଳକୁ ଓହ୍ଲାଇବା ପରେ ଉପସ୍ଥିତ ଲୋକମାନେ ତାଙ୍କୁ ଫୁଲମାଳା ପିନ୍ଧାଇବା ଆରମ୍ଭ କରିଥିଲେ। ଗୋଟିଏ ଫୁଲମାଳା ପଡ଼ିଛି, ଏହି ସମୟରେ ହିଁ ମନ୍ତ୍ରୀ ମାରିଦେଲେ ବୋଲି ଚିତ୍କାର କରି କାରରେ ବସି ପଡ଼ିଲେ। ମନ୍ତ୍ରୀ ଛାତିକୁ ଚାପି ଧରିଥିବା ବେଳେ ରକ୍ତସ୍ରାବ ହୋଇଥିଲା। ତେବେ ସମସ୍ତେ ଜାଣିପାରିଥିଲେ ଯେ ମନ୍ତ୍ରୀଙ୍କୁ ଗୁଳିମାଡ଼ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।